କୋଣାର୍କ ପାଦଦେଶରେ ଆୟୋଜିତ ମହୋତ୍ସବର ଉଦ୍ଘାଟନ ପରେ ଆରମ୍ଭ ହୋଇଥିଲା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟ ପରିବେଷଣ ପରେ ଶିଳ୍ପୀମାନେ ପରସି ଦେଇଥିଲେ ଶ୍ରୀ ଜଗନ୍ନାଥ ସ୍ତୁତି ଓ ବନ୍ଦନା। ଏହାପରେ ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ଶରଣମରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ପରିପ୍ରକାଶ ପାଇଥିଲା। ଶାସ୍ତ୍ରୀୟ ନୃତ୍ୟରେ ସମଗ୍ର ଅର୍କକ୍ଷେତ୍ର ପ୍ରକମ୍ପିତ ହୋଇଥିଲା।
ମଞ୍ଚରେ ମୁଁ ନୃତ୍ୟ କରିକି ବହୁତ ଖୁସି ଲାଗୁଛି। ଆମେ ଯେଉଁ ବି ନୃତ୍ୟାଙ୍ଗନା ଜଣଙ୍କର ଜୀବନରେ ଏଇ ମଞ୍ଚରେ ନୃତ୍ୟ କରିବା ଗୋଟେ ବହୁତ ବଡ଼ ସ୍ୱପ୍ନର କଥା। ଆଉ ଆମେମାନେ ବହୁତ ଖୁସି ଯେ ଆମ ଗୁରୁ ଯିଏ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ଆମକୁ କେତେ ଆମ କମ୍ ବୟସରେ ବି ଆମକୁ ଏତେ ବଡ଼ ମଞ୍ଚରେ ଆଣିକି ନୃତ୍ୟ ପରିବେଷଣ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ ଆମେମାନେ ବହୁତ ଗର୍ବିତ।
ଦ୍ୱିତୀୟାର୍ଦ୍ଧରେ ବେଙ୍ଗାଲୁରୁର ଗୁରୁ ପ୍ରବୀଣ କୁମାର ଓ ସାଥୀ କଳାକାରମାନେ ଆକର୍ଷଣୀୟ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀଙ୍କ ଆଦିତ୍ୟ ହୃଦୟ ସ୍ତବକ, ଶବ୍ଦ ନୃତ୍ୟମ ଭଳି ନୃତ୍ୟାଭିନୟ ଦେଶ ବିଦେଶର ପର୍ଯ୍ୟଟକ ଓ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
बहुत बढ़िया organisation, the atmosphere, the dancers, everything is just very awesome. बहुत अच्छा लगा आज आके। It will be one of the unforgettable nights for me. Being a dancer myself, it was a very nice experience. Starting with the Odissi dance and then continued by the Bharatanatyam.
ଆମର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଆଧାରିତ, କୃଷ୍ଣ ଜଗନ୍ନାଥଙ୍କ ଆଧାରିତ ଯେଉଁ ଡ୍ୟାନ୍ସ କରାଯାଉଛି, ଯେଉଁ ଓଡ଼ିଶୀ ଡ୍ୟାନ୍ସ କରାଯାଉଛି, ଏହା ଆମ ସଂସ୍କୃତିର ଏକ ଅନ୍ୟ ଏକ ସୋପାନକୁ ଯାଉଥିବା ମୋର ମନେ ହୁଏ। ଏବଂ ଆଜି ଯେଉଁ ଭାବରେ ଦର୍ଶକ ଆସିଛନ୍ତି, ମୁଁ ଭାବୁଛି 5 ଦିନ ଧରିକି ଏଭଳି ଦର୍ଶକ ଏଠି ଭରପୁର ହେବେ ଏବଂ ଆଗାମୀ ଦିନରେ ପର୍ଯ୍ୟଟନ ବିଭାଗକୁ ଚଳଚଞ୍ଚଳ କରିବାର ଇଏ ଗୋଟେ ବଡ଼ ମାଧ୍ୟମ ଅଟେ।
ଉତ୍କଳୀୟ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ନିଦର୍ଶନ ବହନ କରୁଥିବା କୋଣାର୍କରେ 5 ଦିନ ଧରି ଚାଲିବ ଏହି ମହୋତ୍ସବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।